ଆମେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ ଥିଲା ଆଉ ବଢ଼ିଆ ଲାଗିଲା। ମାନେ ବହୁତ କିଛି ହିଷ୍ଟୋରିକାଲ ମୋମେଣ୍ଟସ୍, ବହୁତ କିଛି ସ୍କଲ୍ପଚର୍ସ ଆମେ ଦେଖିବାକୁ ପାଇଲୁ ଆଣ୍ଡ ବହୁତ ସାରା ମାନେ ଅରିଜିନାଲ ବ୍ରାଣ୍ଡ ମାନଙ୍କର ଦୋକାନ, ବଢ଼ିଆ ଲାଗିଲା। ଏଇଟା ଗୋଟେ ଆମର ଗର୍ବ, ପ୍ରାଇଡ୍। ଆମେ ବାହାରେ ଶୋ କରୁ ଯେ ମାନେ ବାହାର କେଉଁ ବି ଷ୍ଟେଟ୍ ହଉ, ଡିଷ୍ଟ୍ରିକ୍ଟ ହଉ ଗଲେ ଆମ ଡିଷ୍ଟ୍ରିକ୍ଟରେ ଗୋଟେ ବାଲିଯାତ୍ରା ହେଉଛି, ଏଇଟା ଆମ ପାଇଁ ଗୋଟେ ମାନେ ପ୍ରାଇଡ୍।
ତ ଐତିହାସିକ ପର୍ବ ଆମର କଟକର। ଏଇଟା ଗୋଟେ ଆମର ମାନେ ଆମକୁ ଏଇଟା ୟୁନିକ୍ କରାଏ ପୁରା ୱାର୍ଲଡରେ। ତ ଏ ବର୍ଷ ଖାଲି ତଳ ପଡ଼ିଆରେ ହେଇଛି, ଉପର ପଡ଼ିଆରେ ତ ହେଇନି। ବହୁତ ଭଲ ଲାଗୁଛି, ଏଇଟା ଆମର ଫାର୍ଷ୍ଟ ଭିଜିଟ୍। ଫରକ ତ ମୋଷ୍ଟଲି ତ ସବୁ କିଛି ସିମିଲାର ହିଁ ଅଛି। ଗୋଟେ ସେପଟେ ଜଲପରି ଗୋଟେ ଆଡ଼୍ ହେଇଛି ବୋଧେ, କିଛିଟା ନୂଆ ଖେଳ ବି ଆଡ଼୍ ହେଇଛି ଦୁଇ ତିନିଟା ସେପଟ ସାଇଡ଼୍ରେ, ଆଉ ଏଇ ଗୋଟେ ସାଇଡ଼୍ରେ ହିଁ ପୁରା ଲମ୍ବାଟା ପଡ଼ିଛି। ଡେଫିନେଟଲି ଏଇଟା ଆମ ଇମୋସନ୍, ଏଇଟା ଆମ ଐତିହ୍ୟ, ଏଇଟା ଆମ ପର୍ବ। ଏଇଟା ଆମକୁ ପୁରା ଭାରତବର୍ଷ, ପୁରା ୱାର୍ଲଡରେ ଆମକୁ ଆମର ନାଁ ଅଛି ଏଇଥିରେ। ଆମର ଏଇଟା ସାଧବ ପୁଅ ଯାଉଥିଲେ ବାଲିକୁ, ଇଣ୍ଡୋନେସିଆକୁ ଯାଉଥିଲେ ଯାତ୍ରା କରିବା ପାଇଁ। ଡେଫିନେଟଲି ଏଇଟା ଆମର ଐତିହ୍ୟ, ଏଇଟା ଆମ ପର୍ବ। ତ ଏଇଟା ଆମକୁ ବଞ୍ଚେଇ ରଖିବାର ଅଛି। ଏଇଟା ଆମକୁ ଯେହେତୁ ସ୍ପେଶାଲ ଇମ୍ପୋର୍ଟାନ୍ସ ଦେଉଛି ଆମକୁ, ପ୍ରତିବର୍ଷ ଯେମିତି ଚାଲିଛି ସେମିତି ଚାଲିବ। ଡେଫିନେଟଲି ସେମାନେ ଆସିବା ଦରକାର। ବହୁତ ନୂଆ ଖେଳ ପଡ଼ିଛି, ବହୁତ ନୂଆ ପ୍ରକାର ଖାଇବା ଅଛି ଆଣ୍ଡ ଡିଫରେଣ୍ଟ ଏକ୍ସପିରିଏନ୍ସ ଅଛି ଯାହା ବି ହେଲେ ପୂର୍ବ ବର୍ଷଠୁ।